ହାଏ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଚ୍ ଏ ସ୍ମାର୍ଟ ଲର୍ଣ୍ଣିଂ କ୍ଲାସେସ୍କୁ। ପୂର୍ବ କ୍ଲାସ୍ରେ ଆମେ ନବମ ଶ୍ରେଣୀର କ'ଣ ପଢ଼ିଥିଲେ ନା ଭୌତିକ ବିଜ୍ଞାନର ପରମାଣୁ ଓ ଅଣୁ ଚାପ୍ଟର ପଢ଼ିଥିଲେ। ସେଥିରେ ଆମେ ଫାଷ୍ଟ କ'ଣ ଜାଣିଥିଲେ ନା ପରମାଣୁ କାହାକୁ କୁହାଯାଏ? କାହାକୁ କୁହାଯାଏ ପରମାଣୁ? ନା ଯେତେବେଳେ ଆମେ ଯେକୌଣସି ମୌଳିକକୁ କ'ଣ କରିବା ନା ଭାଙ୍ଗିବା, ଭାଙ୍ଗି ଭାଙ୍ଗି ଆସିଲା ପରେ ଲାଷ୍ଟକୁ ଯେଉଁ ସୂକ୍ଷ୍ମ ପଦାର୍ଥ, ଯେଉଁ ସୂକ୍ଷ୍ମ କଣିକାଟା ରହିବ, ସେ କଣିକାକୁ କ'ଣ କୁହାଯାଏ ନା ସେ କଣିକାକୁ କୁହାଯାଏ ପରମାଣୁ। ତ ପରମାଣୁ ଆମେ କ'ଣ ଜାଣିଲେ ନା ଗୋଟେ ଅବିଭାଜ୍ୟ କଣିକା। କ'ଣ ଜାଣିଲେ ନା ଅବିଭାଜ୍ୟ କଣିକା, ଯେଉଁଟାକୁ ବିଭାଜ୍ୟ କରିପାରିବେନି ବା ଭାଙ୍ଗି ପାରିବାନି। ଯଦି ଆମେ ପରମାଣୁକୁ ଭାଙ୍ଗିବା, ତାପରେ ଆଉ କିଛି ନାହିଁ। କିନ୍ତୁ ଏବେ ଯେଉଁଟା ଆମେ ଜାଣିଛେ କ'ଣ ନା ପରମାଣୁକୁ ଭାଙ୍ଗିକି କ'ଣ ହେଉଛି ନା ଅବପରମାଣୁଟା ହେଇଯାଉଛି। ତ ପରମାଣୁକୁ ଭାଙ୍ଗି ଆମେ ଜାଣିଲେ କ'ଣ ପରମାଣୁଟା ହେଉଛି ଗୋଟେ ଅବିଭାଜ୍ୟ କଣିକା। ଏଇଟା ଆମେ ପୂର୍ବ କ୍ଲାସ୍ରେ ଜାଣିଥିଲେ। ଆଉ କ'ଣ ଜାଣିଥିଲେ ନା ବସ୍ତୁ ସଂରକ୍ଷଣ ନିୟମ। ଏଇଟା ବିଷୟରେ କ'ଣ ଜାଣିଥିଲେ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି କ'ଣ ନା ସେଇ ନିୟମ ଅନୁସାରେ ଆମର କ'ଣ ବସ୍ତୁତ୍ୱର ସୃଷ୍ଟି ହୁଏନି କିମ୍ବା ବିନାଶ ମଧ୍ୟ ହୁଏନି। ବୁଝିହେଉଛି ତ? ତ ବସ୍ତୁତ୍ୱର ସୃଷ୍ଟି ହେବନି, ବିନାଶ ହେବନି ଗୋଟେ ରାସାୟନିକ ପ୍ରତିକ୍ରିୟାରେ। ସେଇଟା କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯାହା ଥିବ, ରାସାୟନିକ ପ୍ରତିକ୍ରିୟା ପରେ ବି ସେଇଆ ହିଁ ରହିବ। ବୁଝିହେଉଛି ତ? ତ ଆଉ ଗୋଟେ ଜିନିଷ କ'ଣ ଜାଣିଥିଲେ ନା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମରେ ଆମେ କ'ଣ ଜାଣିଲେ ନା ଗୋଟେ ମୌଳିକ ଯେତେବେଳେ ମିଶିକି କ'ଣ ହେବ, ଯୌଗିକ ତିଆରି କରିବ। ଦୁଇଟା ମୌଳିକ ଯେତେବେଳେ ମିଶିଲା, ସେ କ'ଣ କରିବ? ଯୌଗିକ ତିଆରି କରିବ। ସେ ଯେତେବେଳେ ଯୌଗିକଟା ତିଆରି କରୁଛି, ସେ ଯୌଗିକ ପାଇଁ ଆମେ କ'ଣ ଜାଣୁଛେ ନା ଯୌଗିକଟା ସବୁବେଳେ କ'ଣ ହେବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସେ ମିଶିକି କ'ଣ କରିବ ନା ଯୌଗିକଟା ତିଆରି କରିବ। ମାନେ କ'ଣ ନା ମାନେ ହେଉଛି ଯେତେବେଳେ ଆମେ ଜାଣୁଛେ କି ଜଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବା ଉଦ୍ଜାନ ଆଉ ଅମ୍ଳଜାନର ଅନୁପାତ କେତେ କେତେ ଥାଏ ନା 1:8। ଆଉ ଗୋଟେ କ'ଣ ଜାଣିଛେ ନା କାର୍ବନ ଡାଇଅକ୍ସାଇଡ୍ ବା ଯେଉଁଟା ଆମେ କହୁଛେ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳରେ କାର୍ବନ ଏବଂ ଅକ୍ସିଜେନ୍ ୟାର ଅନୁପାତ କେତେ କେତେ ନା ଥାଏ ନା 3:8। ଏତିକି ଜିନିଷ ଆମେ ପଢ଼ିଥିଲେ। ଆଉ ଗୋଟେ ଜିନିଷ କ'ଣ ପଢ଼ିଥିଲେ ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ। ସେଥିରେ ଆମେ 5ଟା ପଏଣ୍ଟ ପଢ଼ିଥିଲେ। ଯେଉଁ 5ଟା ପଏଣ୍ଟ କ'ଣ କ'ଣ ନା ପ୍ରଥମ ପଏଣ୍ଟରେ ଆମେ ପଢ଼ିଲେ କି ପରମାଣୁ ହେଉଛି ଗୋଟେ ଅବିଭାଜ୍ୟ କଣିକା, ଯାହାକୁ ଭାଙ୍ଗି ପାରିବାନି। ଗୋଟେ କ୍ଷୁଦ୍ର କ୍ଷୁଦ୍ର ମାନେ କ'ଣ କରିବା ନା ଯେତେବେଳେ ବସ୍ତୁକୁ ବା ପଦାର୍ଥକୁ ଆମେ ଭାଙ୍ଗିବା, ଭାଙ୍ଗି ଭାଙ୍ଗି ଆସିଲା ପରେ ଲାଷ୍ଟକୁ ଗୋଟେ ଯେଉଁ କଣିକାଟା ଆସିବ, ସେ କଣିକା କ'ଣ? ପରମାଣୁ, ଯେଉଁଟା ହେଲା ଅବିଭାଜ୍ୟ କଣିକା, ଆମେ ତାକୁ ଭାଙ୍ଗି ପାରିବାନି। ଆଉ କ'ଣ ପଢ଼ିଥିଲେ ନା ପରମାଣୁର କ'ଣ ଯେତିକି ସବୁ ମୌଳିକ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁର ବସ୍ତୁତ୍ୱ ଏବଂ କ'ଣ ତାର ରାସାୟନିକ ଧର୍ମଟା ସମାନ। ଆଉ ଗୋଟେ କ'ଣ ପଢ଼ିଥିଲେ ନା ଭିନ୍ନ ଭିନ୍ନ ମୌଳିକ, ମନେକର କାର୍ବନ ଗୋଟେ ମୌଳିକ, ଅକ୍ସିଜେନ ଗୋଟେ ମୌଳିକ, ୟାର ବସ୍ତୁତ୍ୱ ଅଲଗା ଅଲଗା ଏବଂ ରାସାୟନିକ ଧର୍ମ ମଧ୍ୟ ଅଲଗା ଅଲଗା। ଆଉ ଗୋଟେ କ'ଣ ପଢ଼ିଥିଲେ ନା ଛୋଟ ପୂର୍ଣ୍ଣ ସଂଖ୍ୟା ମିଶିକି ଗୋଟେ ମୌଳିକ ଦୁଇଟା ମିଶିକି କ'ଣ କରିବେ ନା ଯୌଗିକ ତିଆରି କରିବେ। ଏତିକି ଜିନିଷ ଆମେ ପଢ଼ିଥିଲେ। ଆଉ କିଛିଟା ସର୍ଟ କ୍ୱେଶ୍ଚିନ୍ ପଢ଼ିଥିଲେ। ଯେଉଁ ସର୍ଟ କ୍ୱେଶ୍ଚିନ୍ ଆମେ ଜାଣିଥିଲେ କ'ଣ ନା ସେଥିରେ ପଢ଼ିଥିଲେ କି ହାଇଡ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ କେତେ ନା 10 to the power -10 meter ଏବଂ ବାଲିକଣାର ବ୍ୟାସାର୍ଦ୍ଧ କେତେ ନା 10 to the power -4 meter। ଆଜି ଆମେ କ'ଣ ପଢ଼ିବା ନା ସେ ଯେଉଁ ମୌଳିକ ଗୁଡ଼ା ସବୁ ଆବିଷ୍କାର ହେଲା, ସେ ମୌଳିକ ପୁଣି କିଛି ନାଁ ଦେବେ ନା ନାହିଁ? ସେ ଯେଉଁ ନାଁ ଗୁଡ଼ା ଦେଲେ, କେମିତି ଦେଲେ ନା ସବୁ ଯାକ ନାଁ ମନେ ରଖିବା ସୁବିଧା ନୁହଁ। ତ ତାକୁ କ'ଣ କଲେ ନା କିଛିଟା ସିମ୍ବଲ ବା ଆମେ ଯେଉଁଟା ଓଡ଼ିଆରେ କ'ଣ କହୁଛେ ନା ପ୍ରତୀକ ନେଲେ। ପ୍ରତୀକ ମାନେ କ'ଣ ଦେଖ ନା ଫାଷ୍ଟ ଆମର IUPAC, ଯେଉଁଟା ଆମେ ଜାଣିଛେ କ'ଣ International Union of Pure and Applied Chemistry ହେଲା। ଏଇଟା ହେଉଛି IUPAC ର ଫୁଲ୍ ଫର୍ମ। ୟା ମାନେ କ'ଣ? ଏଇଟା ହେଉଛି ଗୋଟେ ସଂସ୍ଥା, ଯେଉଁ ସଂସ୍ଥା କ'ଣ କରୁଛି ନା ସବୁ ମୌଳିକମାନଙ୍କର ପ୍ରତୀକ ବା ନାମକରଣ କରୁଛି। ମନେକର ସୋଡ଼ିୟମ ଆସିଲା, ସୋଡ଼ିୟମ ଗୋଟେ ମୌଳିକ ନା ନାହିଁ? ବୁଝିହେଉଛି ତ? ସୋଡ଼ିୟମ ଗୋଟେ ମୌଳିକ କି ଉଦ୍ଜାନ ଏଇଟା ବି ଗୋଟେ ମୌଳିକ କି ଅମ୍ଳଜାନ ଏଇଟା ବି ଗୋଟେ ମୌଳିକ। ତ ଏଇସବୁ ମୌଳିକର ନାମକରଣ କିଏ କରୁଛି ନା ଏ ଯେଉଁ ସଂସ୍ଥାଟା ରହିଲା, ସେ ସଂସ୍ଥା ନାଁ କ'ଣ ନା IUPAC। ତ ଏଇ ଗୋଟିଏ କ'ଣ କରୁଛି? ତା ନାମକରଣ କରୁଛି। ସେ ଯେଉଁ ନାମକରଣ କରୁଛି, ପ୍ରଥମେ କ'ଣ ହେଇଥିଲା ନା ପ୍ରଥମେ ସେମାନେ ସବୁ ନାମକରଣ କରୁନଥିଲେ। ପ୍ରଥମେ ତାର ପ୍ରତୀକ ଗୁଡ଼ାକ କିଛି ସିମ୍ବଲ ଅନୁସାରେ ନେଉଥିଲେ। ସିମ୍ବଲ ମାନେ କ'ଣ? କିଛି ଚିତ୍ର ଅନୁସାରେ। ଫର ଏକ୍ଜାମ୍ପଲ କ'ଣ? ମନେକର ଆମେ ହାଇଡ୍ରୋଜେନ୍ କହୁଛେ। ହାଇଡ୍ରୋଜେନକୁ ସେ କ'ଣ କରୁଥିଲେ? ଏନା ଏମିତି ଗୋଟେ ଗୋଲ କରିକି ତା ଭିତରେ ଡଟ୍ କରିଦେଉଥିଲେ। ସେଇଟା ଲେଖୁଥିଲେ କ'ଣ ନା ହାଇଡ୍ରୋଜେନ୍।
ଏଇଟା ହେଲା ହାଇଡ୍ରୋଜେନର ସିମ୍ବଲ ବା ପ୍ରତୀକ ନେଉଥିଲେ ପ୍ରଥମେ। ତାପରେ କ'ଣ ନେଇଥିଲେ ନା ଏଇଟା ନେଉଥିଲେ ଗୋଟେ କାର୍ବନ। କାର୍ବନର ପୁରା କ'ଣ ହେବ ନା ଏମିତି ପୁରା ବ୍ଲାକ୍ ବ୍ଲାକ୍ ରହିବ ଭିତରଟା। ଏଇଟା ନେଉଥିଲେ କ'ଣ? କାର୍ବନ। ଆଉ ଗୋଟେ ନେଉଥିଲେ କ'ଣ? ଆଉ ଗୋଟେ ଏମିତି ନେଉଥିଲେ, ଏଇଟା ହେଲା କ'ଣ ନା ଫସଫରସ୍। ତ ଏଇଭଳି ଭାବରେ କିଛିଟା କ'ଣ କରୁଥିଲେ ନା ସିମ୍ବଲ ଗୁଡ଼ାକୁ ନେଉଥିଲେ। ଯଦି ଏଇଭଳିଆ ସିମ୍ବଲ ହୁଏ, ତାହେଲେ କ'ଣ ହେବ? ଆମକୁ ବି ମନେ ରଖିବାକୁ କଷ୍ଟ ହେବ ନା ନାହିଁ? ତ ସିଏ ତାପରେ କ'ଣ କଲେ ନା ସେ ଏଇ ସିମ୍ବଲ ଗୁଡ଼ାକୁ କାଟିକି କ'ଣ କଲେ ନା ମୌଳିକ ଗୁଡ଼ିକର ପ୍ରଥମ କିଛିଟା ନାମ, ମାନେ ହାଇଡ୍ରୋଜେନକୁ ମୁଁ ଯଦି ଇଂଲିଶରେ ଲେଖିବି ତ କ'ଣ ଲେଖା ହେବ? ଫାଷ୍ଟରୁ ଏଚ୍ରୁ ଲେଖା ହେବ, ବୁଝିହେଉଛି ତ? ତ ହାଇଡ୍ରୋଜେନକୁ ମୁଁ ଯେତେବେଳେ ଲେଖିଲି ଇଂଲିଶରେ, ହାଇଡ୍ରୋଜେନକୁ ମୁଁ ଇଂଲିଶରେ ଲେଖିଲେ କ'ଣ ଲେଖୁଛି ନା HYDROGEN, ଏଇଟା ଲେଖୁଛି। ତ ସିଏ କ'ଣ କଲେ ନା ସେ ମୌଳିକ ଗୁଡ଼ିକୁ କେମିତି ନାମ ଦେଲେ? ଯେହେତୁ ଆମର କ'ଣ ଏ ସିମ୍ବଲ ଗୁଡ଼ା ମନେ ରଖିବା ସୁବିଧା ହେଲାନି ବା କଷ୍ଟକର ହେଲା, ସିଏ କ'ଣ କଲେ ନା ଏଇ ନାଁ ଗୁଡ଼ାକୁ କେମିତି ଦେଲେ ନା ଇଂଲିଶରେ ଯେଉଁ ନାଁଟା ରହିଲା କିମ୍ବା ଲାଟିନ୍ ଭାଷାରେ ତାର ନାଁଟା ଯେଉଁଟା ରହିଲା, ସେଇ ଭାଷାର ପ୍ରଥମ ଅକ୍ଷରକୁ, ପ୍ରଥମ ଲେଟରକୁ ନେଇକି ସେ ତାର ନାମକରଣ କଲେ। ପ୍ରଥମ କିମ୍ବା ପ୍ରଥମ ଦୁଇଟା ଏଇଭଳିଆ ନେଇକି ନାମକରଣ କଲେ। ଏକ୍ଜାମ୍ପଲ୍ କ'ଣ? ମନେକର ମୁଁ କହିବି ନା ପୋଟାସିୟମ୍। ପୋଟାସିୟମର କ'ଣ ଲେଖା ହେଉଛି? ହାଇଡ୍ରୋଜେନ ସେମିତି ଦେଲେ କ'ଣ ନା ହାଇଡ୍ରୋଜେନର ସିମ୍ବଲ ବା ପ୍ରତୀକ ଦେଲେ ଏଚ୍। ସେମିତି ପୋଟାସିୟମର ଦେଲେ କ'ଣ ନା ପୋଟାସିୟମର ଦେଲେ କେ। ସୋ ତମେ ପଚାରିବ କି ପୋଟାସିୟମ ତ ପି ରୁ ଷ୍ଟାର୍ଟ ହେବ, ଆମେ ଲେଖୁଛେ ଏମିତି POTASIUM, ଏଇଟା ଲେଖୁଛେ ପୋଟାସିୟମ, ତ ପି କ'ଣ ପାଇଁ ରହିଲାନି? ନା ପି ଆଗରୁ ଆଉ ଗୋଟେ ନାଁ ଦିଆଯାଇଥିଲା କ'ଣ ନା ଫସଫରସର। କାହାର? ଫସଫରସର। ଫସଫରସ ବି ପି ରୁ ଷ୍ଟାର୍ଟ ନା ନାହିଁ? ତ ଫସଫରସର ଯେହେତୁ ନାଁ ଦିଆଯାଇଛି ପି ରେ, ତ ସିମ୍ବଲଟା ବା ପ୍ରତୀକଟା, ତ ସେଥିପାଇଁ ପୋଟାସିୟମର କ'ଣ ହେଲା ନା ତ ଲାଟିନ୍ ଭାଷାରେ ନିଆହେଲା। ଲାଟିନ୍ ଭାଷା କ'ଣ ନା ପୋଟାସିୟମର ଲାଟିନ୍ ୱାର୍ଡଟା ହେଉଛି କ୍ୟାଲିୟମ। କ'ଣ କୁହାଯାଏ ତାକୁ? କ୍ୟାଲିୟମ। ସେଥିପାଇଁ ତାକୁ ନାଁ ଦିଆହେଲା କ'ଣ ନା କେ ରେ, ତା ସିମ୍ବଲଟା ଦିଆହେଲା କେ। ବୁଝିହେଉଛି ତ? ସେମିତି ସୋଡ଼ିୟମର କ'ଣ ଦିଆହେଲା ନା ସୋଡ଼ିୟମର ଦିଆହେଲା ଏନ୍ ଏ। ଆଉ କ'ଣ ରହିଲା ନା ଅକ୍ସିଜେନ। ଅକ୍ସିଜେନର ଦିଆହେଲା ଓ। ଏଇଭଳିଆ କିଛିଟା ପ୍ରଥମ ଏବଂ ପ୍ରଥମ ଦୁଇଟା କିମ୍ବା ପ୍ରଥମ ଲେଟରକୁ ନେଇକି ତାର ନାମକରଣ ବା ପ୍ରତୀକଟା ଦିଆହେଲା। ବୁଝୁଛି ସମସ୍ତଙ୍କର? ତ ପ୍ରତୀକ ଆମର ସେଇ ସିମ୍ବଲ ନ ରହିକି ପ୍ରଥମ ଦୁଇଟା ଲେଟରକୁ ନେଇକି ତମର ଦିଆହେଲା। କ'ଣ ପାଇଁ ଦିଆହେଲା ନା ଯେହେତୁ ସେ ସିମ୍ବଲ ଗୁଡ଼ା ମନେ ରଖିବା ପାଇଁ ଆମକୁ କ'ଣ କଷ୍ଟକର ହେଇଗଲା, ସେଥିପାଇଁ ଏଇ ନେମ୍ ଗୁଡ଼ା ଦିଆହେଲା। ତ ଏଇ ଯେଉଁ ନେମ୍ ଗୁଡ଼ା ଦିଆହେଲା ବା ଏଇ ପ୍ରତୀକ ଗୁଡ଼ା ଯେଉଁ ଦିଆହେଲା, ସେ ପ୍ରତୀକ ଗୁଡ଼ା କିଛି ନା ଇମ୍ପୋର୍ଟାଣ୍ଟ ପ୍ରତୀକ ମୁଁ ଯେଉଁଗୁଡ଼ା କହୁଛି ତମର ପ୍ରାୟତଃ ଏକ୍ଜାମରେ ଆସେ ବି। କ'ଣ କ'ଣ ନା ପ୍ରଥମେ ଗୋଟେ ରହିଲା ଭାନେଡ଼ିୟମ। ଭାନେଡ଼ିୟମ ଏଇଟାର ପ୍ରତୀକ କ'ଣ ନା ଭି। ଗୋଟେ ହେଲା ୟୁରାନିୟମ। ୟୁରାନିୟମର କ'ଣ ନା ୟୁ। ହେଲା, ପ୍ରଥମ ଅକ୍ଷରଟା ସବୁବେଳେ କ'ଣ ରହିବ? କ୍ୟାପିଟାଲ ବି ରହିବ। ହେଲା, ତାପରେ କ'ଣ ମନେକର ଆଉ ଗୋଟେ ରହିଲା ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ସେଇଟା ହେଲା ଡବ୍ଲୁ। ବୁଝିହେଉଛି ତ? ଏମିତି ରହିଲା ପୋଟାସିୟମ। ଆମେ ଜାଣିଲେ କ'ଣ ପୋଟାସିୟମ, ତାର ରହିଲା କେ। ତମ ବୁକ୍ରେ ପୁରା କ'ଣ ଦେଇଛି ନା ଏଇଟାର ଗୋଟେ ବକ୍ସ କରିକି ଦେଇଛି, ଯେଉଁଟା ତମେ ପଢ଼ିକି ମନେ ରଖି ବି ପାରିବ। ବୁଝିହେଉଛି ତ? ତ ଏଗୁଡ଼ା ସବୁ କ'ଣ କରିବ ନା ପଢ଼ିକି ସବୁ ମନେ ରଖିବ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଲି, ଭାନେଡ଼ିୟମ, ୟୁରାନିୟମ, ଟଙ୍ଗଷ୍ଟନ, ପୋଟାସିୟମ, ବୁଝିହେଲା ତ? ଏଗୁଡ଼ା ସବୁ। ଆଉ ଗୋଟେ ରହିଲା ଜେନନ୍। ଜେନନ୍ର କ'ଣ? XE। ବୁଝିହେଉଛି ତ? ଏଗୁଡ଼ା ସବୁ କ'ଣ କରିବ? ମନେ ରଖିପାରିବ। ୟା ପରେ ଆମେ କ'ଣ ଜାଣିବା ନା ଏ ଯେଉଁ କ'ଣ ରହିଲା ଆମର ଯେଉଁଗୁଡ଼ା ରହିଲା ମୌଳିକ, ମୌଳିକର ନାମକରଣ ବା ପ୍ରତୀକ ଗୁଡ଼ା ଆମେ କେମିତି ଦିଆହେଲା ଜାଣିଲେ। ୟା ପରେ ଜାଣିବା ଏ ଯେଉଁ ମୌଳିକର ଯେଉଁ ପରମାଣୁ ରହିଲା, ସେ ଯେଉଁ ପରମାଣୁର କିଛି ନା ଓଜନ ଥିବ ନା ନାହିଁ, ବସ୍ତୁତ୍ୱ ଥିବ ନା ନାହିଁ, ସେ ବସ୍ତୁତ୍ୱକୁ ସେ କେମିତି ବାହାର କରୁଥିଲେ? ମାନେ ଯେକୌଣସି ଜିନିଷ ହଉ, ତାର ବସ୍ତୁତ୍ୱ କିଛି ଅଛି। ତ ଏଇ ଯେଉଁ ବସ୍ତୁତ୍ୱ ରହିଲା, ପରମାଣୁର ବସ୍ତୁତ୍ୱ କେମିତି ବାହାର କଲେ, ସେଟା କୁହାଯାଏ ପାରମାଣବିକ ବସ୍ତୁତ୍ୱ। କ'ଣ କୁହାଯାଏ? ପାରମାଣବିକ ବସ୍ତୁତ୍ୱ। ପରମାଣୁର ବସ୍ତୁତ୍ୱକୁ କ'ଣ କୁହାଯାଏ? ପାରମାଣବିକ। ଯେକୌଣସି ମୌଳିକ ହଉ, ତାର ପରମାଣୁର ବସ୍ତୁତ୍ୱକୁ କୁହାଯାଏ ପାରମାଣବିକ ବସ୍ତୁତ୍ୱ। ଏ ଯେଉଁ ପାରମାଣବିକ ବସ୍ତୁତ୍ୱ କେମିତି ସେ ବାହାର କଲେ ନା ପ୍ରଥମେ କ'ଣ କଲେ ନା ଫାଷ୍ଟ କ'ଣ କଲେ ନା ସେ ଅକ୍ସିଜେନର ଯେଉଁଟା ପରମାଣୁ ରହିଲା, ଅକ୍ସିଜେନର ଫାଷ୍ଟ ସେ ବାହାର କରିଦେଇଥିଲେ। ଅକ୍ସିଜେନର ପାରମାଣବିକ ବସ୍ତୁ ହେଉଛି 16। କେତେ? 16। ଅକ୍ସିଜେନର ପାରମାଣବିକ ବସ୍ତୁ ହେଉଛି କେତେ ନା 16, ଯେଉଁଟା ମୁଁ ଓ ଲେଖୁଛି, ହେଲା, ଓର ପାରମାଣବିକ ବସ୍ତୁ 16। ସେ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱକୁ ନେଇକି ସେ ଅଲଗା ସବୁ ମୌଳିକର ପରମାଣୁର ପାରମାଣବିକ ବସ୍ତୁତ୍ୱ ବାହାର କରୁଥିଲେ। କେମିତି ବାହାର କରୁଥିଲେ ନା ଦେଖ, ୟାର ରହିଲା ଅକ୍ସିଜେନ କ'ଣ 16। ତ ଇଏ ସେମାନେ କ'ଣ କରୁଥିଲେ ନା 1/16 ଭାଗକୁ ନେଉଥିଲେ, ମାନେ 16 ଭାଗରୁ ଗୋଟେ ଭାଗକୁ ନେଇକି ତାର ଏକକ ନେଉଥିଲେ। କାହାର ନା ଅଲଗା ଯେକୌଣସି ମୌଳିକର। ସେଟା ତମ ମନରେ କୋଶ୍ଚିନ୍ ଆସୁଥିବ, କ'ଣ ପାଇଁ କେବଳ ଅକ୍ସିଜେନ ନ ନେଲେ, ଅଲଗା କିଛି ମୌଳିକର କ'ଣ ପାଇଁ ନ ନେଲେ? ତାର କ'ଣ ପାଇଁ ନେଲେ ନା ଅକ୍ସିଜେନଟା ଆମର କ'ଣ ନା ଅକ୍ସିଜେନ କେବଳ ପ୍ରାୟତଃ ସମସ୍ତ ମୌଳିକ, ମାନେ ପ୍ରାୟତଃ ଯେତିକି ଥିଲେ, ମନେକର ଯେତିକି ମୌଳିକ ଅଛନ୍ତି 90% ମୌଳିକ ସହିତ ସେ କ'ଣ ନା ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟାଟା କରିପାରୁଥିଲା। ସେଥିପାଇଁ ସେ କଲେ ନା ଅକ୍ସିଜେନର ପାରମାଣବିକ ବସ୍ତୁଟାକୁ ନେଲେ। ଆଉ ଗୋଟେ କ'ଣ ପାଇଁ ନେଲେ ନା ସେକେଣ୍ଡରେ ନେଲେ। ପ୍ରଥମେ ଆମେ ଜାଣିଲେ କ'ଣ ପାଇଁ ଅକ୍ସିଜେନ ବସ୍ତୁତ୍ୱ କ'ଣ ପାଇଁ ନେଲେ, ଅକ୍ସିଜେନ ବସ୍ତୁତ୍ୱ ନେଇକି ଅଲଗା ସବୁ ମୌଳିକର ପାରମାଣବିକ ବସ୍ତୁତ୍ୱ କ'ଣ ପାଇଁ ବାହାର କଲେ ନା ଅକ୍ସିଜେନଟା କ'ଣ କରୁଥିଲା ନା ପ୍ରାୟତଃ ସବୁ ମୌଳିକ ସହ କ'ଣ କରୁଥିଲା ନା ରାସାୟନିକ ପ୍ରତିକ୍ରିୟା କରୁଥିଲା। ଆଉ କ'ଣ ପାଇଁ ନେଲେ ନା ସେକେଣ୍ଡରେ ନେଲେ କି ଯେଉଁ ମୌଳିକର ବସ୍ତୁତ୍ୱଟା ରହିଲା, ଅଲଗା ଯେଉଁ ମୌଳିକର ବସ୍ତୁତ୍ୱ ବି ବାହାରୁଥିଲା ସେସବୁ କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ହିଁ ବାହାରୁଥିଲା। କ'ଣ ପାଇଁ ନେଲେ ନା ପୂର୍ଣ୍ଣ ସଂଖ୍ୟାରେ ଅଲଗା ସବୁ ମୌଳିକର ବସ୍ତୁତ୍ୱ ବି ବାହାରୁଥିଲା। ବାହାରୁଥିଲା। ହେଲା, ତ ଏତିକି ଜିନିଷ ଆମେ ଜାଣିଲେ। ଗୋଟେ ପରମାଣୁର ଯେଉଁ ବସ୍ତୁତ୍ୱଟା ଥାଏ ତାକୁ ଆମେ କ'ଣ କହୁ ନା ପାରମାଣବିକ ବସ୍ତୁତ୍ୱ। ସେ ଯେଉଁ ପାରମାଣବିକ ବସ୍ତୁତ୍ୱରେ ଫାଷ୍ଟ କେମିତି ବାହାରୁଥିଲା ନା ଫାଷ୍ଟ କ'ଣ କରୁଥିଲେ ନା ଅକ୍ସିଜେନର ବା ଅମ୍ଳଜାନର ବସ୍ତୁତ୍ୱଟା ବାହାର କରିଥିଲେ, ଯେଉଁଟାକି 16। ସେ ଯେଉଁ ଅମ୍ଳଜାନର ବସ୍ତୁତ୍ୱଟା ଅଛି ତାର 16 ଭାଗରୁ ଗୋଟେ ଭାଗକୁ ନେଉଥିଲେ ଏବଂ ତାକୁ କ'ଣ କରୁଥିଲେ ତାର ଏକକ ରୂପେ ବା ମାନକ ଏକକ। ଏକକ ମାନେ କ'ଣ? ମନେକର ମୁଁ କହିବି ମୋର ଓଜନ, ମୋ ଓଜନ କେତେ ନା ମୁଁ ତାକୁ କେଜିରେ କହୁଛି, କିମ୍ବା ଯେକୌଣସି ଜିନିଷ ମୁଁ ନା କହିବି ଆଳୁ ଯାଇ ମାଗିବି ଗୋଟେ ଦୋକାନରେ, ସେ କ'ଣ କହିବି ତାକୁ 1 କେଜି ଆଳୁ ଦିଅ କି 2 କେଜି ଆଳୁ ଦିଅ, ତାକୁ କେଜି କହୁଛି। ତ ସେଇଟା ହେଲା ତାର ଏକକ। ଏକକ କ'ଣ? କେଜି। ତ ଏ ଜାଗାରେ ଏକକ ବା ଏକକଟାକୁ କ'ଣ କରୁଥିଲେ ନା 16 ଭାଗରୁ ଗୋଟେ ଭାଗକୁ ନେଇକି ତାର ଏକକ ବାହାର କରୁଥିଲେ। ତାପରେ ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା 1961 ମସିହାରେ ଚେଞ୍ଜ କରିଦେଲେ। କ'ଣ ଚେଞ୍ଜ କଲେ ନା ଅକ୍ସିଜେନକୁ କାଟିକି ସେ କରିଦେଲେ କ'ଣ ନା କାର୍ବନ। କାର୍ବନ ଭାଗକୁ ନେଇକି ସେ କଲେ। କେମିତି କଲେ ନା କାର୍ବନ କେତେ ଆମେ ଜାଣିଛେ ନା କାର୍ବନ ହେଉଛି 12, C12, ବୁଝିଲା? କାର୍ବନ ହେଉଛି କେତେ ନା 12। ସେ ଯେଉଁ କାର୍ବନ ରହିଲା, କାର୍ବନ ସେମିତି କ'ଣ କଲେ ନା 12 ଭାଗରୁ ଗୋଟେ ଭାଗକୁ ନେଲେ। 12 ଭାଗରୁ ଗୋଟେ ଭାଗକୁ ନେଇକି କ'ଣ କଲେ ନା ତାର ମାନକ ଏକକ ବାହାର କଲେ, ଯେଉଁଟାକୁ ଏବେ ଚାଲୁଛି, ଯେଉଁଟାକି ଆମେ କହୁଛେ କ'ଣ ନା AMU। କ'ଣ କହୁଛେ? AMU, ଯେଉଁଟାକୁ ଇଂଲିଶରେ କୁହାଯାଏ ଆଟମିକ୍ ମାସ୍ ୟୁନିଟ୍ ବା ପାରମାଣବିକ ବସ୍ତୁତ୍ୱ ଏକକ। କ'ଣ କୁହାଯାଏ ୟାକୁ? ପାରମାଣବିକ ବସ୍ତୁତ୍ୱ ଏକକ। ବୁଝାଉଛି? ଏଇଟା ହେଲା କ'ଣ ଆମର ପାରମାଣବିକ ବସ୍ତୁତ୍ୱ ଏକକ। ୟା ପରେ ଆମେ କ'ଣ ଜାଣିବା ନା ସେ ଯେଉଁ ବାହାର କରୁଛନ୍ତି ସବୁ ଏକକ, ଏକକଟା କେମିତି ବାହାରୁଛି ନା ତା ପାଇଁ ବି ଗୋଟେ ଫର୍ମୁଲା କରିଛନ୍ତି। ମନେକର ମୁଁ ଯେକୌଣସି ପରମାଣୁର ବସ୍ତୁତ୍ୱର ବା ପାରମାଣବିକ ବସ୍ତୁତ୍ୱର ଏକକ ବାହାର କରିବି। ଗୋଟେ ମୌଳିକ ରହିଲା, ମୌଳିକର ପାରମାଣବିକ ବସ୍ତୁତ୍ୱ କେମିତି ବାହାରିବ ନା ତା ପାଇଁ ଗୋଟେ ଫର୍ମୁଲା ସେ କହିଥିଲେ। ସେ ଫର୍ମୁଲାଟା କ'ଣ ନା ଯେଉଁ ମୌଳିକର ବାହାରୁଛି ତାର କ'ଣ ହେବ ନା ସେହି ମୌଳିକର କ'ଣ ହେଉଛି ନା ସେହି ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ, ସେହି ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ଡିଭାଇଡେଡ୍ ବାଇ କ'ଣ ନା କାର୍ବନ ବା C12 ଆମେ ଯେଉଁଟା କହୁଛେ କାର୍ବନ 1/12 ବା ଗୋଟେ ଭାଗରୁ ଭାଗେ କାର୍ବନ ପରମାଣୁର ବସ୍ତୁତ୍ୱ, ଏମିତି ନେଇକି ସିଏ ବାହାର କରିଥିଲେ। କାର୍ବନ ପରମାଣୁର ବସ୍ତୁତ୍ୱର କେତେ ନା 1/12 ଭାଗ। ୟାକୁ ନେଇକି ଯେକୌଣସି ମୌଳିକର ପରମାଣୁର କ'ଣ କରିଥିଲେ? ବସ୍ତୁତ୍ୱ ବାହାର କରିଥିଲେ। ବୁଝିହେଉଛି ତ? ତ ଏ ଯେଉଁ ପରମାଣୁର ବସ୍ତୁତ୍ୱ ବାହାର କଲେ, ସେ ପରମାଣୁର ବସ୍ତୁକୁ ଯେତେବେଳେ ଆମେ ଗ୍ରାମରେ ପ୍ରକାଶ କରୁଛେ, ସେ ପରମାଣୁର ବସ୍ତୁକୁ କ'ଣ କରୁଛେ ନା ଗ୍ରାମରେ ପ୍ରକାଶ କରୁଛେ, ସେଇଟାକୁ କ'ଣ କୁହାଯାଏ? ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଗ୍ରାମ ପାରମାଣବିକ ବସ୍ତୁତ୍ୱ ବୋଲି କୁହାଯାଏ। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ତ ଗ୍ରାମ ପାରମାଣବିକ ବସ୍ତୁତ୍ୱ ମାନେ କ'ଣ? ଯେତେବେଳେ ଆମେ ଗୋଟେ ପରମାଣୁର ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କରିବା, ସେଟା କ'ଣ କୁହାଯାଏ ନା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଏଇ ଯେଉଁ AMU ଲେଖିଲେ ବା ପାରମାଣବିକ ବସ୍ତୁତ୍ୱ ଏକକ, ଆକୁ କେଉଁଥିରେ ସୂଚିତ କରାଯାଏ ନା ସ୍ମଲ୍ you ଦ୍ୱାରା। କେଉଁଥିରେ ସୂଚିତ କରାଯାଏ? ସ୍ମଲ୍ you ଦ୍ୱାରା ସୂଚିତ କରାଯାଏ। ବୁଝିହେଉଛି ତ? ୟା ପରେ ଆମେ କିଛିଟା ତୁମର ବୁକ୍ରେ ଗୋଟେ ଟେବୁଲ୍ କରିକି କିଛିଟା ମୌଳିକର ପାରମାଣବିକ ବସ୍ତୁତ୍ୱ ଦେଇଛି, ତ ସେଗୁଡ଼ା ସବୁ ତୁମେ କ'ଣ କରିବ ନା ମନେ ରଖିବ। କେମିତି ମନେ ରଖିବ ସେଭଳିଆ କହିଦେଉଛି, ଗୋଟେ ଗୋଟେ କରି ଲେଖିଦେଉଛି। କେମିତି ଲେଖିବ ନା ଦେଖ, ଆଉ ହାଇଡ୍ରୋଜେନର ସବୁବେଳେ ପାରମାଣବିକ ବସ୍ତୁତ୍ୱ କେତେ ନା 1, କାର୍ବନର କେତେ 12, ନାଇଟ୍ରୋଜେନର 14, ଅକ୍ସିଜେନର 16, ସୋଡ଼ିୟମର, ସରି ସୋଡ଼ିୟମ ନୁହଁ, ଫ୍ଲୋରିନ୍ର କେତେ? ମୁଁ ଡାଇରେକ୍ଟ ଲେଖିଦେଉଛି ଗୋଟେ ଗୋଟେ କରି, ପୁରା ନେମ୍ଟା ଲେଖୁଛି, ସିମ୍ବଲ ନ ଲେଖି। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଲା 1, କାର୍ବନର କେତେ ନା କାର୍ବନର ହେଉଛି 12, ଏଟା ଆମେ ପଢ଼ିଛେ। ନାଇଟ୍ରୋଜେନର କେତେ ନା ନାଇଟ୍ରୋଜେନର ହେଉଛି 14, ଅକ୍ସିଜେନର କେତେ? ଅକ୍ସିଜେନର ହେଉଛି 16। ଆଉ କ'ଣ ନା ଫ୍ଲୋରିନ୍ର କେତେ? 19, ସୋଡ଼ିୟମର କେତେ?
ତମେ ଯିବ କୋଉ ବାଟେ ଯିବ?
ସୋଡ଼ିୟମର ହେଲା କେତେ ନା 23। ତାପରେ କ'ଣ ରହିଲା ନା ମ୍ୟାଗ୍ନେସିୟମର
ମାଣିକ ଦେଇକି ଯିବ ନା କୋଉ ବାଟେ ଯିବ?
24, ମ୍ୟାଗ୍ନେସିୟମର କେତେ? 24।
ମାନେ ଭବାନୀପାଟଣା ବୁଲିକି ଯିବ।
ସଲଫରର 32। ଆଉ କ'ଣ ରହିଲା ନା କ୍ଲୋରିନ୍ର 35.5। ଆଉ କ'ଣ ରହିଲା ନା କ୍ୟାଲସିୟମର କେତେ? 40। ତ ଏଇଗୁଡ଼ାକୁ ତମେ କ'ଣ କରିବ ନା ମନେ ରଖିବାକୁ ପଡ଼ିବ। ଯେଉଁଟା ରହିଲା ପାରମାଣବିକ ବସ୍ତୁତ୍ୱ କାହାର କେତେ, ତମ ଯଦି କୋଶ୍ଚିନ୍ କରାହବ କ୍ଲୋରିନ୍ର କେତେ ନା ତମେ କହିବ 35.5 you, କାହିଁକିନା ୟୁଟା କ'ଣ ତାର ଏକକ। ସେମିତି ଯଦି କୁହାହବ କ୍ୟାଲସିୟମର କେତେ ନା 40 you, ମ୍ୟାଗ୍ନେସିୟମର କେତେ 24 you, ଫ୍ଲୋରିନ୍ର କେତେ 19 you. ଏମିତି ଗୋଟେ ଗୋଟେ କରି କ'ଣ କରିବ ମନେ ରଖିବ। ହାଇଡ୍ରୋଜେନର 1, କାର୍ବନର 12, ନାଇଟ୍ରୋଜେନ୍ 14, ଅକ୍ସିଜେନ୍ 16, ଫ୍ଲୋରିନ୍ କେତେ 19, ସୋଡ଼ିୟମ 23, ମ୍ୟାଗ୍ନେସିୟମ 24, ସଲଫର 32, କ୍ଲୋରିନ୍ ହେଲା 35.5, କ୍ୟାଲସିୟମ କେତେ 40। ବୁଝିହେଉଛି ତ? ତ ଏଇଟା ଥିଲା ଆମେ କ'ଣ ଜାଣିଲେ ନା ପାରମାଣବିକ ବସ୍ତୁତ୍ୱ ଉପରେ କିଛିଟା ତଥ୍ୟ ଜାଣିଲେ, ଯେଉଁଟାକି ଆମେ ଜାଣିଲେ ଗ୍ରାମ ପାରମାଣବିକ ବସ୍ତୁତ୍ୱ କ'ଣ, ଯେଉଁଟାକି ଗ୍ରାମରେ ପ୍ରକାଶ କରୁଛେ ସେଟା ହେଉଛି ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଗ୍ରାମ ପାରମାଣବିକ ବସ୍ତୁତ୍ୱ ପରେ ଆମେ କିଛିଟା ପରମାଣୁର ବସ୍ତୁତ୍ୱ ଜାଣିଲେ, ଯେଉଁଟା ପାରମାଣବିକ ବସ୍ତୁତ୍ୱଟା କ'ଣ କ'ଣ ସବୁ ଅଛି ତା ବିଷୟରେ ବି ଜାଣିଲେ। ୟା ପରେ ଆମେ କ'ଣ ଜାଣିବା? ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଅଣୁ ବିଷୟରେ, ଅଣୁ କାହାକୁ କୁହାଯାଏ, ତାପରେ ଅଣୁର ଯେଉଁ ଅଛି ସବୁ ଆୟନ, ସବୁ ଆୟନ କ'ଣ, ଏ ବିଷୟରେ ସବୁ ଆମେ କ'ଣ କରିବା ନେକ୍ସଟ କ୍ଲାସ୍ରେ ଜାଣିବା। ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। Thank you.